ପ୍ରତିକ୍ରିୟା କ'ଣ କହିବି? ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ଯେ ସଭାପତି ଅଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଦେବି, କୃତଜ୍ଞତା ଜଣେଇବି ଯେ ମୋ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି।
କିନ୍ତୁ ଯଦି ଦେଖିବେ, ଚର୍ଚ୍ଚାରେ ବହୁତ ଦିନ ଧରି ଆପଣ ଥିଲେ ଯେ ପ୍ରଥମେ ମହିଳା କାର୍ଡ଼ ଖେଳିଲେ, ସୁଲତା ଦେଓ ଆଗରେ ଥିଲେ ବୋଲି ସବୁ ଗଣମାଧ୍ୟମରେ ଚର୍ଚ୍ଚା ଥିଲା। କିନ୍ତୁ ଚର୍ଚ୍ଚା ଆଜି ସତ ହେଲା, କେମିତି କେତେ ସରକାର କେମିତି ଅନୁଭବ?
ମୁଁ ଚର୍ଚ୍ଚାରେ ତ ଯେତେବେଳେ ସ୍ପେକୁଲେସନ୍ ତ ସବୁ ଜାଗାରେ ଥାଏ, କିନ୍ତୁ ମୁଁ ସେ ଚର୍ଚ୍ଚା ଉପରେ ବିଶ୍ୱାସ କରେନି। ମୁଁ ସବୁବେଳେ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଯେଉଁ ଦାୟିତ୍ୱ ଦେବେ ଖୁସିରେ କରେ, ଆଉ ମୁଁ ତାକୁ ଇଣ୍ଟିଗ୍ରିଟି ସାଙ୍ଗରେ କରେ, ପୁରା ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସାଙ୍ଗରେ। କାହିଁ ମୋ ଦଳକୁ ମୁଁ ଭାବେ ମୋ ପରିବାର। ମୁଁ ଯେଉଁ ପରିବାରରେ 22 ବର୍ଷ ହେଲାଣି ଅଛି, ସେ ଦଳର ଯିଏ ମୁଖିଆ ସିଏ, ତାଙ୍କୁ ମୁଁ ମୋର ଆଇଡ଼ିଆଲ ବୋଲି ଭାବେ ଯେ ସିଏ ନିରବଚ୍ଛିନ୍ନ ଭାବରେ କଥା କମ୍ କହନ୍ତି, କାମ ଅଧିକ କରନ୍ତି, ତାଙ୍କ କାମ କଥା କହେ। ତାଙ୍କୁ ଯଦି ଦେଖିବେ, ସେ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ ଗୋଟେ ଶାନ୍ତ ସ୍ୱଭାବର ଲୋକ। ତାଙ୍କଠୁ ମୋତେ ବୋଧେ ବହୁତ କିଛି ଶିଖିବାର ଅଛି। ତେଣୁ ସିଏ ଯେତେବେଳେ ମହିଳାଙ୍କ ଅଗ୍ରାଧିକାର ଦେଇଛନ୍ତି, ସିଏ ଯାହା ଭିଜନରେ କାମ କରୁଛନ୍ତି, ଆମେ ତାଙ୍କ ପଥ ଅନୁକରଣ କରିବୁ।
ଯେଉଁଭଳି ଭାବରେ ଆପଣ ଗୋଟେ ସରପଞ୍ଚ ସ୍ତରରୁ ଆସିଛନ୍ତି, ଏପର୍ଯ୍ୟନ୍ତ ପୁରା ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ରାଜ୍ୟସଭା ଗୋଟେ ହାଏଷ୍ଟ ବଡି, କ'ଣ କହିବେ?
ଦେଖନ୍ତୁ, ମହିଳାମାନେ ହେଉଛନ୍ତି ସବୁବେଳେ ଆପଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଭାଜନ ହେଉଛନ୍ତି ମହିଳା। 33 ଭାଗ ସ୍ଥାନ ସଂରକ୍ଷଣ କରିକି ମହିଳାଙ୍କୁ ସଂସଦକୁ ପଠାଇଛନ୍ତି, ମହିଳାଙ୍କ ପାଇଁ ସବୁବେଳେ କାମ କରୁଛନ୍ତି। ଆଉ ଯଦି ଦେଖିବେ, ଯେଉଁ କଥା କହିଲେ ଯେ ମୁଁ ପଞ୍ଚାୟତ ସ୍ତରରୁ ଆସିଛି, ତେଣୁ ମୁଁ ଜାଣିଛି ଗ୍ରାସ ରୁଟ୍ରେ କ'ଣ ପ୍ରୋବ୍ଲେମ୍ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଓଡ଼ିଶାର ସମତୁଳ ବିକାଶ ହେଉ, ସବୁ ବର୍ଗର ବିକାଶ ହେଉ। ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ଆମେ କ୍ୟାରି ଫରୱାର୍ଡ଼ କରିବୁ।
କେମିତି କେଉଁ କେଉଁ ପ୍ରସଙ୍ଗ ଉପସ୍ଥାପନ କରିବେ?
ଯାହା ମୁଖ୍ୟ ଆମ ପାଇଁ ସବୁ ଜିନିଷ କହିଲୁ, ସମତୁଳ ବିକାଶ, ସବୁ ବର୍ଗର ପାଇଁ ଆମେ କାମ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କ୍ୟାରି ଫରୱାର୍ଡ଼ କରିବୁ।